ଜୟ ଜଗନ୍ନାଥ। ମଣିମା ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥେ କେଉଁ ଅନାଦି କାଳରୁ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ସନାତନ ଧର୍ମଧାରାର ପ୍ରତ୍ୟେକ ଆଚାର୍ଯ୍ୟମାନେ ଅଭିଭୂତ ହେଇଛନ୍ତି ଏବଂ ନିଜର ଇଷ୍ଟଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରିଛନ୍ତି। ସେହିପରି ଭାବରେ ପରମ ରାମୋପାସକ ଶ୍ରୀମଦ ରାମଚରିତ ମାନସ ଗ୍ରନ୍ଥର ପ୍ରଣେତା ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ରତ୍ନ ସିଂହାସନ ଉପରେ ନିଜର ଆରାଧ୍ୟ ରଘୁନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଦର୍ଶନ କରିଥିଲେ, ଆନନ୍ଦିତ ହେଇଥିଲେ ଏବଂ ସେଠି ଗାନ କରିଥିଲେ, "ଯୋ ହି ରାମ ସୋହି ଜଗଦୀଶା, ତିନ୍ନକେ ଅନ୍ତ ପବତ ଶେଷା, ଶେଷ ଭଲେ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସୋ ସିୟ ରାଜକୁମାରୀ।" ତାଙ୍କୁ ଅନୁଭବ ହେଇଥିଲା, ଏ ରତ୍ନ ସିଂହାସନ ଉପରେ କଳା ମଚମଚ ଜଗନ୍ନାଥ ବସିନାହାନ୍ତି ଯେ, ସାକ୍ଷାତ ରଘୁନାଥ ବିରାଜିତ ଅଛନ୍ତି ଆଉ ସଙ୍ଗରେ ଭାଇ ଲକ୍ଷ୍ମଣ ଏବଂ ମା ଜାନକୀ ମହାରାଣୀ ପ୍ରତିଭାତ ହେଉଛନ୍ତି ରତ୍ନ ସିଂହାସନ ଉପରେ। ସେହି ପ୍ରକାର ଭାବଧାରାକୁ ପାଥେୟ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନୀତିକାନ୍ତି, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ଏବଂ ସର୍ବୋପରି ବେଶ ବିନ୍ୟାସରେ ରଘୁନାଥଙ୍କର ସ୍ୱତନ୍ତ୍ର ଛଟା ଦେଖିବାକୁ ମିଳିଥାଏ। ତାର ଏକ ସ୍ପଷ୍ଟ, ଉତ୍କୃଷ୍ଟ ଏବଂ ସର୍ବୋତ୍ତମ ଉଦାହରଣ ହେଉଛନ୍ତି ମହାପ୍ରଭୁଙ୍କ ରଘୁନାଥ ବେଶ। ଯେତେବେଳେ ଶ୍ରୀକ୍ଷେତ୍ରରେ ଶ୍ରୀରାମ ନବମୀ ଠାରୁ ସାହିଯାତ ଶୁଭାରମ୍ଭ ହୁଏ, ଏ ଶ୍ରୀକ୍ଷେତ୍ର ରୂପାନ୍ତରିତ ହେଇଯାଏ ଅଯୋଧ୍ୟାପୁରୀରେ। ସତେଅବା ଅନୁଭବ ହୁଏ, ତ୍ରେତୟା ଯୁଗ ଆଉଥରେ କଳିରେ ଆସିଗଲା କି? ପ୍ରତ୍ୟେକ ସାହିର ସାତ ସାହି 42 କନ୍ଦିର ଜୁଆନମାନେ, ଭେଣ୍ଡିଆମାନେ, ଯୁବକମାନେ ଗୁରୁଜ କୋଟ ଆଖଡ଼ାରେ ନିଜର ଶରୀର ଚର୍ଚ୍ଚା କରନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିଜକୁ ନିଉଛାଳି ଦିଅନ୍ତି। ପୃଥିବୀର ସର୍ବପୁରାତନ ମୁକ୍ତାକାଶ ରାମଲୀଳା କହିଲେ ଏହା ଅତିଶୟୋକ୍ତି ନ ହେଇପାରେ, ଯାହା ଶ୍ରୀକ୍ଷେତ୍ରରୁ ହିଁ ଶୁଭାରମ୍ଭ ହେଇଛି। ତେଣୁ ସାହିଯାତର ଅନ୍ତିମ ଦିବସରେ ବୈଶାଖ ମାସ କୃଷ୍ଣପକ୍ଷ ନବମୀ ଅବା ଦଶମୀ, ଯେତେବେଳେ କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇଥିବେ, ପୁଷ୍ୟ କର୍କଟ ଯୋଗରେ ମହାପ୍ରଭୁ ରଘୁନାଥଙ୍କର ଜଗନ୍ନାଥ ବଲ୍ଲଭ ମଠରେ ରାମାଭିଷେକ ନୀତି ବଢ଼ୁଥାଏ ଏବଂ ସେହି ସମୟରେ ଶ୍ରୀମନ୍ଦିରରେ ବଡ଼ ଦେଉଳରେ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ମହାର୍ଘ୍ୟ ରାଜକୀୟ ରଘୁନାଥ ବେଶ ଅନୁଷ୍ଠିତ ହେଉଥାଏ, ଯାହା ଐତିହାସିକ ବିବରଣୀରୁ ଜଣାଯାଇଥାଏ। ପ୍ରାୟ 9 ଥର ମହାପ୍ରଭୁଙ୍କ ରଘୁନାଥ ବେଶ ଅନୁଷ୍ଠିତ ହୋଇଛନ୍ତି। ତନ୍ମଧ୍ୟରୁ ଅନ୍ତିମ ଥର ନିମନ୍ତେ 1905 ମସିହା ଅପ୍ରେଲ ମାସ 27 ତାରିଖ ଦିନ ବୈଶାଖ କୃଷ୍ଣ ନବମୀ ତିଥିରେ ମହାପ୍ରଭୁଙ୍କର ଦିବ୍ୟ ରଘୁନାଥ ବେଶ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 119 ବର୍ଷ ଧରି ମହାପ୍ରଭୁଙ୍କର ଏହି ଦିବ୍ୟ ବେଶ ହୋଇପାରିନାହାନ୍ତି। ଇଏ ବେଶ ବଡ଼ ଦୁର୍ଲଭ ବେଶ। ଇଏ ବେଶ ହେଉଛି ଶ୍ରୀମନ୍ଦିର ସବୁଠାରୁ ରାଜକୀୟ ବେଶ। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ବେଶର ପରିପାଟି, ବେଶର ସାଜସଜ୍ଜା କରାଯାଇଥାଏ। ଯେ କେହି ରତ୍ନ ସିଂହାସନକୁ ସେ ସମୟରେ ଦର୍ଶନ କରିବ, ତାକୁ ଅନୁଭବ ହେବ ଇଏ ସତେ ଅବା ରାମଙ୍କ ଦରବାର। ରାଜ୍ୟାଭିଷେକ ପରେ ରାମ ଦରବାରରେ ସାକ୍ଷାତ ରଘୁନାଥ ବସିଛନ୍ତି। ଏହି ବେଶରେ ସ୍ୱୟଂ ଭଗବାନ ବଡ଼ ଠାକୁର ବଳଭଦ୍ର ସୌମିତ୍ରୀ ଲକ୍ଷ୍ମଣ ଭାବରେ ଉଭା ହୁଅନ୍ତି। ହସ୍ତରେ ଦକ୍ଷିଣ ଏବଂ ବାମ ହସ୍ତରେ ଧନୁ ତୀରକୁ ଧାରଣ କରିବା ସହିତ ବାମ ହସ୍ତରେ ଏକ ସୁବର୍ଣ୍ଣ ଛତ୍ରକୁ ଧାରଣ କରିଥାନ୍ତି, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଥା ଉପରେ ଶୋଭାୟମାନ ହେଇଥାଏ। ମା ସୁଭଦ୍ରା ଗଜୋଦ୍ଧାରଣ ବେଶ ପରି ଛନ୍ଦା ପୟରରେ ଦୁଇ ଚରଣଯୁକ୍ତ ହୋଇ ଦୁଇ ହସ୍ତରେ ଗୋଟିଏ ପଦ୍ମକଡ଼ି ଧାରଣ କରିଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼ିକି ଉତ୍ତର ପଟୁ ଏବଂ ସାକ୍ଷାତ ଜଗନ୍ନାଥ ରଘୁନାଥ ବେଶରେ ବିଭୂଷିତ ହୁଅନ୍ତି। ମଥାରେ ସୁନ୍ଦର କିରୀଟକୁ ଧାରଣ କରିଥାନ୍ତି। ରାଜ୍ୟାଭିଷେକ ବଢ଼ୁଥାଏ। ଧନୁ ବାଣରେ ଶୋଭିତ ହେଇଥାଏ ମହାପ୍ରଭୁଙ୍କର ଦୁଇଟି କରକମଳ। ଜାନୁରେ ମା ଭଗବତୀ ଜାନକୀ ସ୍ୱରୂପିଣୀ ଶ୍ରୀଦେବୀ ବିରାଜମାନ ଥାନ୍ତି ଆଉ ନିମ୍ନ ଭାଗରେ ହନୁମନ୍ତ ପ୍ରଣତ ମୁଦ୍ରାରେ ଦଣ୍ଡ ପ୍ରଣାମ କରୁଥାନ୍ତି ରଘୁନାଥଙ୍କୁ। ବାମ ପଟେ ଭରତ ଏବଂ ଶତ୍ରୁଘ୍ନ ଚାମର ଛତ୍ରକୁ ଧାରଣ କରି ପ୍ରତିଭାତ ହେଉଥାନ୍ତି ତ ବଡ଼ ଠାକୁର ବଳଭଦ୍ର ସୌମିତ୍ରୀ ଲକ୍ଷ୍ମଣଙ୍କର ସମ୍ମୁଖରେ ଇନ୍ଦ୍ର, ବ୍ରହ୍ମା, କୁବେର, ନୈଋତ ଏବଂ ବଶିଷ୍ଠ ପ୍ରତୀୟମାନ ହୁଅନ୍ତି। କଳାହାଟ ଦ୍ୱାର ଠାରୁ ରତ୍ନସିଂହାସନ ପର୍ଯ୍ୟନ୍ତ ସତେଅବା ରାମ ଦରବାର ଶୋଭାୟମାନ ହେଉଥାଏ। ଶିବ, ଅଙ୍ଗଦ, ଗବୟ, ଗବାକ୍ଷ, ନଳ, ନୀଳ, ସୁଗ୍ରୀବ, ଜାମ୍ବବାନ, ବିଭୀଷଣ ସମସ୍ତେ ଶୋଭାୟମାନ ହେଉଥାନ୍ତି ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱରୂପୀ ରଘୁନାଥଙ୍କୁ ଦର୍ଶନ କରି ଅଭିଭୂତ ହେଉଥାନ୍ତି। ଆଉ ଭକ୍ତ ପ୍ରାର୍ଥନା କରେ, ଜଗନ୍ନାଥ ନମସ୍ତେସ୍ତୁ ନମସ୍ତେ ରାବଣାନ୍ତକ।
ନାନାବତାର ଲୀଳାସୁ ନୀଳାଚଳପତେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ରଘୁନାଥ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଶ୍ରୀରାମଚନ୍ଦ୍ର କୃପାଲୁ